ସାର୍, କରୋନା ଆକ୍ରାନ୍ତଙ୍କର ଯେଉଁ ରହିଛି ଯେଉଁ ତଥ୍ୟ, ସେଟା ଗୋପନ ରହିବା କଥା, କିନ୍ତୁ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରେ ସେସବୁ ଘୁରି ବୁଲୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସଂକ୍ରାନ୍ତରେ ଯେଉଁ ଉପଜିଲ୍ଲାପାଳ କ'ଣ ଏଫଆଇଆର୍ ଦେଇଛନ୍ତି ଆଉ ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି, କାହା ବିରୁଦ୍ଧରେ କେସ୍ ହେଇଛି?
ଦେଖନ୍ତୁ, ଆକ୍ଚୁଆଲି କୋଭିଡ଼ ନିୟମ କହୁଛି ଯେ ତାମାନେ କୌଣସି ସଂକ୍ରମିତ ବ୍ୟକ୍ତିଙ୍କର କୌଣସି ନାଁ ତାମାନେ କୌଣସି ମିଡ଼ିଆ ହେଉ କି କୌଣସି ପ୍ରିଣ୍ଟ ମିଡ଼ିଆ କି କିଏ ବି ପ୍ରକାଶ କରିବା, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି। କିନ୍ତୁ କିଛି ଦିନ ହେଲାଣି ତାମାନେ ଗୋଟେ ଲିଷ୍ଟ କେତେ ତାମାନେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ବୁଲୁଛି। ତ ସେ ସଂକ୍ରାନ୍ତରେ ଆମର ଗୋଟେ ଆସିଷ୍ଟାଣ୍ଟ କଲେକ୍ଟର ଯିଏ ଅଛନ୍ତି ଆମର ସବ୍ କଲେକ୍ଟର ଅଫିସର, ସେ ଗୋଟେ ରିପୋର୍ଟ ଦେଇଛନ୍ତି କି ଗୋଟେ ଲିଷ୍ଟ ଭାଇରାଲ ହେଉଛି ବୋଲିକି। ତ ଯେହେତୁ ସେଇଟା କନଫିଡେନ୍ସିଆଲ ରହିବା କଥା, ସିକ୍ରେଟ୍ ରହିବା କଥା, କିନ୍ତୁ ସେଇ ଜିନିଷଟା ସିକ୍ରେସି ଲିକ୍ ହେଇଛି ଯେଉଁଠୁ, ସେ ବାବଦରେ ଆମେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ଟେ ହେଇଛି ଆଉ ସେଇଟା ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଲା ପରେ ଯେଉଁମାନେ ବି ଏଇଟା ଲିକେଜ୍ କରିଛନ୍ତି, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ କଥା ଆପଣମାନେ କହୁଛନ୍ତି କି ନାଇଁ, ମେଡ଼ିକାଲ ଭିତରେ ଯେଉଁ ମେଡ଼ିକାଲ ଭିତରେ ତାମାନେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ବୋଲିକି, ତ ସେ ସଂକ୍ରାନ୍ତରେ କିଛି ଆମକୁ ସେମିତି ରିପୋର୍ଟ ହସ୍ତଗତ ହେଇନି।
ଭିଡ଼ିଓ ଭାଇରାଲ
ଆଉ ଯଦି ରିପୋର୍ଟ ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ଭିଡ଼ିଓ ଭାଇରାଲ ହେଲା ପରେ ଆପଣମାନେ ଡାକ୍ତରଖାନା ଯାଇଥିଲେ, ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ, ସେମାନେ କ'ଣ କହିଲେ ସାର୍, ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ?
ଦେଖନ୍ତୁ, ଭିଡ଼ିଓ ଭାଇରାଲ ମ୍ୟାଟର ତ ଆମେ ଯାଇନଥିଲୁ, କିନ୍ତୁ କିଛିଟା ଡିଷ୍ଟର୍ବାନ୍ସ ହେଉଥିଲା ମେଡ଼ିକାଲ ଭିତରେ, ତାକୁ ଆମେ ଇନକ୍ୱାରି କରିବା ପାଇଁ ଯାଇଥିଲୁ ଦିନ ରାତିରେ।
ସାର୍, ଜୟପୁର କୋଭିଡ ଡାକ୍ତରଖାନାର ଭିତରେ ଯେଉଁ ନିମ୍ନମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ଏ ବିରୁଦ୍ଧରେ ଏ ସଂକ୍ରାନ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଆପଣ ଯାଇଥିଲେ, ସ୍ଥିତି କ'ଣ ଦେଖିଲେ ସାର୍ ସେଠି?
ଯେଉଁଟା ଭିଡ଼ିଓ ଭାଇରାଲ ହେଇଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ମାନେ ଅଭିଯୋଗ ମିଥ୍ୟା?
ଯେଉଁଟାକି ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ ଯେଉଁମାନେ କରିଥିଲେ, ଚାରିଜଣ କରିଥିଲେ, ଗୋଟେ ଫ୍ୟାମିଲିର ଚାରିଜଣ କରିଥିଲେ। ମୁଁ ତାକୁ ତ ଡିସକ୍ଲୋଜ୍ କରିପାରିବିନି କେଉଁ ଏରିଆର।
ହଁ।
ତେଣୁ ସେଇ ଚାରିଜଣ ଯାକ ଯେଉଁଟା ଭାଇରାଲ କରେଇଛନ୍ତି, ତାଙ୍କର ମାନେ ସବୁ କମ୍ପ୍ଲେନ୍ ଗୁଡ଼ା ସବୁଗୁଡ଼ା ମିଛ। ଯେଉଁଟାକି ରାତି 11ଟା ଆମେ ଯାଇଛୁ, IIC ଯାଇଛନ୍ତି, ସଦର IIC ଯାଇଛନ୍ତି, ମୁଁ ଯାଇଛି, ଆମର AMO doctor ଯାଇଛନ୍ତି, ଆମର ୱିଥ୍ ହେଉଛି ପ୍ରାୟ ଷ୍ଟାଫ୍ ଯେଉଁମାନେ ଡ୍ୟୁଟିରେ ଥିଲେ, ଆଉ ବି ଅଦର ଯେଉଁମାନେ ଥିଲେ ଆମର ସପୋର୍ଟିଭ୍ ଷ୍ଟାଫ୍, ସେମାନେ ସବୁ ଯାଇଛନ୍ତି। ସେମାନଙ୍କ ପ୍ରେଜେନ୍ସରେ ସେ ଯେଉଁ ଟାଇପ୍ର ବ୍ୟବହାର କରୁଥିଲେ, ମାନେ କୌଣସି ଗୋଟେ ନର୍ମାଲ ବିଙ୍ଗ ଗୋଟେ ଏମିତି ବ୍ୟବହାର କରିପାରେନି। ମାନେ ଯେଉଁଟା ଅଟର କରୁଥିଲେ, ୱାର୍ଡ଼ିଂ ଯେଉଁଟା ଅଟର କରୁଥିଲେ, ଖାଇବା ଛାଡ଼ନ୍ତୁ, ମାନେ ଅନ୍ୟ କଥା, ଯେଉଁ ଟାଇପ୍ର ଅଟର କରୁଥିଲେ, ଗୋଟେ ନର୍ମାଲ ଲୋକ ଗୋଟେ ଏମିତି ବିହେଭିଅର କରିବ, ମାନେ ବିୟଣ୍ଡ କଣ୍ଟ୍ରୋଲ।
ଆଚ୍ଛା।
ମାନେ ଯାହା ବି ହଉ, ଆମେ IIC ସମ୍ଭାଳିକି ରହିଛନ୍ତି। IIC କିଛି କହିନାହାନ୍ତି। IIC ତାଙ୍କୁ ୱାର୍ନ କଲେ, ଭାଇ ଫର୍ଦର ଏଇ ଟାଇପ୍ର କରିବ ନାହିଁ, ଲାଇକ୍ ଯେମିତି ମୋବାଇଲ ରହୁଛି ତାଙ୍କୁ, ହଁ ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡିଂରେ ତାକୁ ଛଡ଼ା ହେଇଛି, ଛଡ଼ା ହେବା କଥା ନୁହେଁ। ଆଉ ଖାଇବାକୁ ପାରୁ ପର୍ଯ୍ୟନ୍ତ ସରକାର ଚେଷ୍ଟା କରୁଛି। ଆଗରୁ କମ୍ ପଇସା ଥିଲା, ଏବେ 240 କରିଦେଇଛି, ବହୁତ ବେଟର୍ ଖାଇବାକୁ ଦିଆହେଉଛି। ତାଙ୍କ କମ୍ପ୍ଲେନ୍ ଥିଲା ଇନ୍ ଟାଇମ୍ରେ ଖାଇବାକୁ ଦିଆହେଉନି, ଇନ୍ ଟାଇମ୍ରେ ଏବେ ଖାଇବାକୁ ଦିଆହେଉଛି, ଇନ୍ ଟାଇମ୍ରେ ଦିଆହେଉଛି। ବାକି ରହିଲା କ୍ଲିନିଂ, ମାନେ ପସିବୁଲ୍ ଲେଭେଲ୍ କ୍ଲିନିଂ ହେଉଛି, ପସିବୁଲ୍ ଲେଭେଲ୍ ସାନିଟାଇଜର୍ ଦିଆହେଉଛି, ପସିବୁଲ୍ ଲେଭେଲ୍ ସବୁ ଏଭ୍ରିଥିଙ୍ଗ ଦିଆହେଉଛି। ଡକ୍ଟର ହେଉଛି 3 ଥର ମିନିମମ୍ ରାଉଣ୍ଡ, ଆଉ PPE ପିନ୍ଧୁଛନ୍ତି, କିଏ ଡାକ୍ତର କିଏ ଫାର୍ମାସିଷ୍ଟ ସେମାନେ ଜାଣିପାରୁନାହାନ୍ତି। ଯଦି ଜାଣିପାରୁନାହାନ୍ତି ନ ଜାଣନ୍ତୁ, ଟ୍ରିଟମେଣ୍ଟ ତ ଦିଆହେଉଛି। ପେସେଣ୍ଟ ଆମର ଭଲ ହେଇକି ଯାଉଛନ୍ତି। କୋରାପୁଟରୁ ଭଗବାନଙ୍କ କୃପାରୁ କେଉଁ ପେସେଣ୍ଟ ଆମର କିଛି ମାନେ କିଏ ICUକୁ ଯାଇପାରିନାହାନ୍ତି। ସେଇଟା ଫୁଲ୍ କ୍ରେଡ଼ିଟ୍ ଯାଉଛି ଆମ ଟିମ୍କୁ। ଆପଣ ଯେଉଁଠି ବି ପଚାରନ୍ତୁ, ଫୁଲ୍ କ୍ରେଡ଼ିଟ୍ ଯାଉଛି।
ହେଲେ ଏଇ ଯେଉଁ ଗୋପନୀୟତାଟା ଡାକ୍ତରଖାନାର ସେମାନେ ଭାଇରାଲ କଲେ, ବାହାରକୁ ଆସିଲା, ଏ ସଂକ୍ରାନ୍ତରେ ବର୍ତ୍ତମାନ କ'ଣ ଅଭିଯୋଗ କରାଯାଇଛି?
ଆପଣ
ଯେଉଁ କଲେକ୍ଟରଙ୍କ ପାଖରେ କ'ଣ ଅଭିଯୋଗ କରାଯାଇଛି, ସେଟା କ'ଣ କହିଛନ୍ତି?
ଅଭିଯୋଗ ଯେଉଁଟା କରାହେଇଛି ମେନଲି ଏଇଟା ଯେଉଁ କମ୍ପ୍ଲେନ୍ ସେମାନେ କରିଛନ୍ତି ଖାଇବା ନେଇକି, ଆଉ ତାଙ୍କ ବ୍ୟବହାର ଆଟିଚ୍ୟୁଡ଼୍, ଆଉ ତାଙ୍କ କ୍ଲିନିଂ, ଯେଉଁ କ୍ଲିନିଂ ଆମର ହେଉଛି ସେଗୁଡ଼ାକ ନେଇକି, ଆଉ ସେମାନେ ଯେଉଁ ଆହୁରି ଅଧିକା ଡିମାଣ୍ଡ କରୁଛନ୍ତି। ଆଉ ଗୋଟେ ସେ ମଝିରେ ଗୋଟେ ଲେଡ଼ି କହୁଥିଲେ, ଗୋଟେ ଯିଏ ଏଇ ଚାରିଜଣ ଭିତରୁ ଜଣେ ଲେଡ଼ି କହୁଥିଲେ, ତ ତାଙ୍କ ମେନ୍ କମ୍ପ୍ଲେନ୍ ଅଛି ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଯେଉଁ 3 ଦିନ ତଳେ ଡିକ୍ଲେୟାର କରିଛି ଯେ ରାତି ସନ୍ଧ୍ୟା କି ରାତି ଏମିତି ହେବ, ଡିକ୍ଲେୟାର କରିଛି ଯେଉଁମାନେ ପଜିଟିଭ୍ ଅଛନ୍ତି, ଆସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ହୋମ୍ ଆଇସୋଲେସନ୍ ରହିପାରିବେ, ରାଇଟ୍? ସେ ଚିଠି ଆମ ପାଖରୁ ଆସି ପହଞ୍ଚିନି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ ପହଞ୍ଚିନି। କେଉଁଟା ଯେଉଁଦିନ ଆମେ ଯାଇଥିଲୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାପରେ ଆମକୁ ଜଣେଇବ ଷ୍ଟ୍ରେଟ୍ କହିଦେଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଜଣାଇବେ ଯେ ସୋ ଆଣ୍ଡ ସୋ ଲୋକକୁ ଆମେ ପଠାଇ ପାରିବୁ, କିନ୍ତୁ ସେଇଭଳି କିଛି ଆସିନଥିଲା। ଆମେ ଯେଉଁଦିନ ଯାଇଛୁ, ଆମେ ସେଦିନ ଅପ୍ ଟୁ ସେ ଯାଏଁ ଆସିନଥିଲା। ତାପରେ ବି ଭର୍ବାଲି ଆମେ ପାଇଛୁ, କିନ୍ତୁ ଆମର ୱାର୍କରକୁ ପଠେଇକି ତାଙ୍କ ବିଷୟରେ ଡିଟେଲ୍ ଆମେ ଡାଟା ନେଲୁ, ଯେଉଁଟାକି ତାଙ୍କୁ ଯଦି ପଠେଇବୁ ଆମେ ସେ ଜାଗାକୁ, ଜାଗା ନାଁ ଧରିପାରୁନି ମୁଁ, ସେ ଜାଗାକୁ ଯଦି ପଠେଇବୁ ମାନେ ବହୁତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଟା ହେବ, ଯେଉଁଟା IIC ନିଜେ କହିଛନ୍ତି ଯେ ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବୁନି, ତୁମେ କଣ୍ଟ୍ରୋଲ କରିପାରିବ କି?
ନାଇଁ, ଏବେ ନାଇଁ, ଫାଇନାଲି ଏବେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ସେଟାକୁ ଲେଖିକି ଜଣାହେଇଛି ଏସ୍ପିକୁ, ଏସ୍ପି ନେସେସରି ଷ୍ଟେପ୍ ନେବେ।
କିଏ ଜଣେଇଛନ୍ତି ଏସ୍ପିକୁ?
କଲେକ୍ଟର ଜଣେଇଛନ୍ତି ଏସ୍ପିକୁ,
CDM ଲେଖିକି ଦେଲେ ନା କିଏ ଦେଲେ?
CDM ଲେଖିଦେଲେ କଲେକ୍ଟରଙ୍କୁ।
ମାନେ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଆପଣଙ୍କ ବିରୁଦ୍ଧରେ?
କାର୍ଯ୍ୟାନୁଷ୍ଠାନ କ'ଣ, ପେସେଣ୍ଟ ଗୋଟେ କାର୍ଯ୍ୟାନୁଷ୍ଠାନ କ'ଣ, କିନ୍ତୁ ଆଟଲିଷ୍ଟ ଏଇ ଟାଇପ୍ର ନ କୁହନ୍ତୁ, ଏ ଟାଇପ୍ର ଭାଇରାଲ୍ ନ କରନ୍ତୁ, ଯେଉଁଟାକି ଗୋଟେ ବହୁତ ଖରାପ ଲାଗିଲା ଗୋଟେ ଜିନିଷ ଯେ ସେମାନେ ଅନ୍ୟ ପେସେଣ୍ଟମାନଙ୍କୁ ବତଉଛନ୍ତି, ଏଇ ତୁମେମାନେ କାହିଁ ଖାଉଛ, ଏଇଟା କାହିଁ, ଏଇଟା ସଫା ହେଇନି, ଏଇଟା ତୁମେ କାହିଁ କମ୍ପ୍ଲେନ୍ କରୁନ।
ହଁ ହଁ ହଁ
ସେମାନେ ଯାଇକି ଇନସିଷ୍ଟ କରୁଛନ୍ତି ଆଉ ବତଉଛନ୍ତି, ସେମାନେ ଧମକଉଛନ୍ତି, ଖାଇବାକୁ ଫୋପାଡ଼ି ଦିଅ।
ହଁ।
ଖାଇବା ଜିନିଷ ଆପଣ ଫୋପାଡ଼ି ପାରିବେ କି? କେତେ କଷ୍ଟରେ ଖାଇବା ତିଆରି ହେଉଛି, କେତେ କଷ୍ଟରେ ଗୋଟେ ଚାଉଳ ତିଆରି ହେଉଛି। ସେଟା ଟିକେ ବହୁତ ଦୁଃଖ ଲାଗିଲା। This was the version. ହେଲା, ମୁଁ ଆଉ ନାଁ ଧରୁନି କିଏ କ'ଣ କ'ଣ ବୋଲି ହେଲା।
ନାଇଁ, ରାଇଟ୍ ରାଇଟ୍।